ଦିନ ଯେତିକି ବଢୁଛି, ବିଜେଡି ସରକାରଙ୍କ ପାଇଁ ଦୁର୍ନୀତିର ଲିଷ୍ଟ ଲମ୍ବି ଚାଲିଛି। ଏବେ ପୁଣି ଆଉ ଗୋଟିଏ କେଳେଙ୍କାରୀ ପଦାକୁ ବାହାରିଲା। ସାମ୍ନାକୁ ଆସିଲା ସମବାୟ ବ୍ୟାଙ୍କର ଦୁର୍ନୀତି। କୋଟି କୋଟି ଟଙ୍କା ଚାଷୀଙ୍କ ଖାତାରୁ ହୋଇଛି ଦୁର୍ନୀତି। କରିଛନ୍ତି ମନ୍ତ୍ରୀ, ଅଫିସର, ଦଲାଲ ମିଶି ହଡପ ଚାଷୀଙ୍କ ନାମରେ। 147 କୋଟି ଟଙ୍କାର ଦୁର୍ନୀତି ସମବାୟ ବ୍ୟାଙ୍କରେ ହୋଇଛି ବୋଲି କହିଲେ ସମବାୟ ମନ୍ତ୍ରୀ। 18ଟି ସମବାୟ ବ୍ୟାଙ୍କରେ 147 କୋଟିର ଦୁର୍ନୀତି ହେବାର ବିଧାନସଭାରେ ସ୍ପଷ୍ଟୀକରଣ ଦେଲେ ବିଭାଗୀୟ ମନ୍ତ୍ରୀ। 1434 ଜଣ ଲୋକଙ୍କ ନାମରେ ହୋଇଛି ଋଣ, ଆଉ ମିଳିନି ଟଙ୍କା ବୋଲି କହିଲେ ଚାଷୀ। ସେଥିରେ କଟକ ସମବାୟ ବ୍ୟାଙ୍କରେ 6 କୋଟି 96 ଲକ୍ଷ ଟଙ୍କାର ହୋଇଛି ଦୁର୍ନୀତି। ବ୍ରହ୍ମପୁର ସମବାୟ ବ୍ୟାଙ୍କରେ 10 କୋଟି ଟଙ୍କାର ଦୁର୍ନୀତି ହୋଇଛି। ସେଭଳି ସୁନ୍ଦରଗଡ଼ରେ 30 କୋଟି, ବାଙ୍କି, ବାଲେଶ୍ୱର 9 କୋଟି ଲେଖାଏଁ ହୋଇଛି ଦୁର୍ନୀତି। ଏବଂ ସୁନ୍ଦରଗଡ଼ରେ 32 କୋଟି 23 ଲକ୍ଷ ଟଙ୍କା ଥିବାବେଳେ ସମ୍ବଲପୁରରେ 30 କୋଟି ଟଙ୍କା, କେନ୍ଦୁଝରରେ 17 କୋଟି ଟଙ୍କା, ଏଭଳି ବହୁ ଜିଲ୍ଲାରୁ ହୋଇଛି 147 କୋଟି ଟଙ୍କାର ଦୁର୍ନୀତି। ସେଥିପାଇଁ 521 ଜଣ ସମବାୟ କର୍ମଚାରୀଙ୍କ ନାମରେ ହୋଇଛି ଆକ୍ସନ। କଥା ଉଠିଲା, ଏବେ ସବୁ କ୍ଷେତ୍ରରେ ଭିକେ ପାଣ୍ଡିଆନଙ୍କ ନାମ ଆଗରେ ଅଛି। ତେଣୁ ଏବେ 5Tର କେଳେଙ୍କାରୀକୁ ନେଇ ଉଠୁଛି ପ୍ରଶ୍ନ। ପାଣ୍ଡିଆନଙ୍କ ପାଇଁ ଆଜି ସାଧାରଣ ଚାଷୀ କାନ୍ଦୁଛି। କେତେ ପରିବାର ଯେ ସେଥିରେ ଛାରଖାର, ତାହା କହିବା କଷ୍ଟ। କାହାକୁ 500, କାହାକୁ 1000 ଦେଇଥିବା ବେଳେ ଲୋନ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଋଣ। ବିଚରା ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଥିଲେ ପୂର୍ବତନ ସରକାର, କହିଲେ ଚାଷୀ। କିଭଳି ଭାବରେ ଚାଷୀଙ୍କୁ କରୁଥିଲେ ସରକାର ସ୍ୱାବଲମ୍ବୀ, ତାର ନମୁନା ହେଲା ଏହି ସମବାୟ ବ୍ୟାଙ୍କର ଦୁର୍ନୀତି। ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ report, prime time ଓଡ଼ିଆ news.